ଆମେ ଥିଲୁ ଭାରି ଘନିଷ୍ଠ, ଭାଇଚାରା ଆମ ଭିତରେ ବହୁତ ଥିଲା। ସାଙ୍ଗ ହୋଇକି ଓଡ଼ିଶାରେ ମଧ୍ୟ ଜନତା ଦଳ, ବିଜୁ ଜନତା ଦଳ ସଂଗଠନ କାମରେ ଅନେକ ସମୟ ଆମେ ଅତିବାହିତ କରିଛୁ। ଅନେକ ଦିନ ସେ ପୀଡ଼ିତ ଥିଲେ, ଦେହ ଖରାପ ଥିଲା ତାଙ୍କର, ଦେଖିବାକୁ ବି ତାଙ୍କୁ ଯାଇଥିଲୁ ଆମେ। ଶେଷରେ ଆମମାନଙ୍କୁ ଛାଡ଼ି ସେ ଚାଲି ଯାଇଛନ୍ତି। ସେ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ଉପବାଚସ୍ପତି ଭାବରେ ଦକ୍ଷତାର ସହିତ କାର୍ଯ୍ୟକୁ ସମାପନ କରିଛନ୍ତି। ସେ ଜଣେ ଯାହା ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ମିଳେ, ଦଳର ହେଉ ବା ସରକାରର ହେଉ, ପ୍ରତିବଦ୍ଧତାର ସହିତ, ଆନ୍ତରିକତାର ସହିତ ସବୁ ସେ କାମ କରନ୍ତି। ସେ ଥିଲେ ଭାରି ଭଲ ମଣିଷ, ଲୋକପ୍ରିୟ ଜଣେ ଜନନେତା, ରାଜନେତା। ତାଙ୍କ ସମ୍ପର୍କ ଯିଏ ଆସିଛନ୍ତି, ଯିଏ ତାଙ୍କୁ ଜାଣିଛନ୍ତି, ଆଜି ସମସ୍ତେ ମର୍ମାହତ ହେବେ। ଜଣେ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା, ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା, ଲୋକପ୍ରିୟ ନେତାଙ୍କୁ ଆଜି ଓଡ଼ିଶାବାସୀ ହରାଇଛନ୍ତି। ଏବଂ ତାଙ୍କ ନୀତି ଆଦର୍ଶ କାର୍ଯ୍ୟକଳାପ ଯିଏ ନିଶ୍ଚୟ ସେ ଜାଣିଛନ୍ତି। ଲୋକଙ୍କ ଭିତରୁ ସେ ଆସିଛନ୍ତି, ଲୋକଙ୍କ ଭିତରେ ଲଢ଼େଇ କରିଛନ୍ତି, କେତେବେଳେ ଚାଷୀମାନଙ୍କ ପାଇଁ, କେତେବେଳେ ଶ୍ରମିକମାନଙ୍କ ପାଇଁ, କେତେବେଳେ ଦଳିତ ଲୋକଙ୍କ ପାଇଁ। ସଂଗ୍ରାମରୁ ତାଙ୍କର ଜନ୍ମ ମୁଁ ଜାଣିଛି, ତାଙ୍କ ଜନ୍ମ ମାଟିକି ମୁଁ ଯାଇଛି ବହୁବାର। ସାଙ୍ଗ ହୋଇକି ତ ତାଙ୍କ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ବହୁ ସ୍ଥାନରେ ସଭା ସମିତି କରିବାର ଆମେ ସୁଯୋଗ ପାଇଛୁ। ବହୁ ବିଭାଗର ମନ୍ତ୍ରୀ ଥିଲେ, କେତେବେଳେ ରାଜସ୍ୱ ମନ୍ତ୍ରୀ, କେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ, କେତେବେଳେ ଶିକ୍ଷା ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ସବୁବେଳେ ସ୍ୱଚ୍ଛତାର ସହିତ, ପ୍ରତିବଦ୍ଧତାର ସହିତ ସେ କାମ କରିଛନ୍ତି। ଆଜି ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଦକ୍ଷ, ଜଣେ ଲୋକପ୍ରିୟ ନେତାଙ୍କୁ ଆଜି ହରେଇଛି। ଆଉ ଥରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ସୁରେନ୍ଦ୍ରନାଥ ନାୟକ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ଆଉ ନାହାନ୍ତି। ଯଦିଓ ସେ ଶଯ୍ୟାଶାୟୀ ଥିଲେ କିଛି ଦିନ ହେବ, କିନ୍ତୁ ସେ ବହୁତ ଆକ୍ଟିଭ ଥିଲେ ଏବଂ ତାଙ୍କର ଧୀଶକ୍ତି ବି ଥିଲା ଏବଂ ସ୍ମରଣ ଶକ୍ତି ବି ଥିଲା ଏବଂ ଶେଷ ଯାଏଁ ବି ସେ ଜନଜୀବନର କଥା ଶୁଣିବା ପାଇଁ ଆଗ୍ରହୀ ଥିଲେ, ଖବର ରଖୁଥିଲେ। ତେଣୁ ସେ କେବଳ କାକଟପୁର ଅସ୍ତରଙ୍ଗବାସୀଙ୍କର, ପୁରୀ ଜିଲ୍ଲାବାସୀଙ୍କ ପ୍ରିୟ ନଥିଲେ, ଓଡ଼ିଶାର ଜଣେ ସ୍ୱନାମଧନ୍ୟ ନେତା ଥିଲେ, ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ। ଜନସାଧାରଣଙ୍କ ପାଇଁ ତାଙ୍କର ଯେଉଁ କାର୍ଯ୍ୟକଳାପ ମନ୍ତ୍ରୀ ହିସାବରେ ହେଉ କିମ୍ବା ସାଙ୍ଗଠନିକ କ୍ଷେତ୍ରରେ ହେଉ, ସବୁବେଳେ ତାଙ୍କର ଗୋଟେ ପ୍ରତିବଦ୍ଧତା ଥିଲା। ସେଥିପାଇଁ ସେ ବେଳେବେଳେ ସମାଲୋଚିତ ହେଇଛନ୍ତି, ରିସ୍କ ବି ନେଇଛନ୍ତି। ସମ୍ବଲପୁରରେ ଅନାହାର ମୃତ୍ୟୁ ପାଇଁ କଲେକ୍ଟରଙ୍କୁ ସସ୍ପେଣ୍ଡ କରିଦେଲେ, ଏଭଳି ଅନେକ କଥା କରିଛନ୍ତି। କିନ୍ତୁ ତାଙ୍କର ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଆନ୍ତରିକତା କେହି କ୍ୱେଶ୍ଚିନ୍ କେବେ କରିନାହାନ୍ତି। ନବୀନ ବାବୁଙ୍କର ବି ସେ ସହଯୋଗୀ ଥିଲେ। ଆମମାନଙ୍କୁ ମୋ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ମୁଁ ବହୁତ ସମୟ ତାଙ୍କ ନିର୍ବାଚନ ମଣ୍ଡଳୀ ଯାଇଛି, ମୋତେ ଡାକିକି ନିଅନ୍ତୁ, ପ୍ରତିଦିନ ଯାଉଥିଲେ। ମୁଁ କହିଲି ଏତେ ଡେଲି କ'ଣ ଦୌଡ଼ୁଛନ୍ତି? ଏବଂ ସେ ଶ୍ରାଦ୍ଧ ହଉ ଇଏ ହଉ, ସେ ନଗଲେ ତାଙ୍କୁ ଭଲ ଲାଗିବନି।
ଆଜି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ, ଯିଏକି ଆମର ଜଣେ ଦିଗ୍ଦର୍ଶକ ଏବଂ ଦଳର ଜଣେ ଟାଣୁଆ ନେତା, ବିଭିନ୍ନ ବିଭାଗର ମନ୍ତ୍ରୀ ରହିଛନ୍ତି, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ସମାଧାନ କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହ ସେ ଭଲ ଭାବରେ କାମ କରିଛନ୍ତି। ଜନତା ଦଳ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ସେ କାମ କରିଛନ୍ତି, ଦୁଇଟି ଯାକ ଦଳରେ ଭଲ ଭାବରେ କାମ କରିଛନ୍ତି। ସାଧାରଣ ଲୋକଙ୍କ ସମସ୍ୟାକୁ ମଧ୍ୟ, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ସମାଧାନ କରିଛନ୍ତି। ସେଭଳି ଜଣେ ସୁଯୋଗ୍ୟ ଟାଣୁଆ ନେତା ଆଜି ଆମ ପାଖରେ ନାହାନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ। ସେ ଆମ ପାଖରୁ ଆଜି ଚାଲି ଯାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଧୈର୍ଯ୍ୟର ସହ ଏ କଥାକୁ ସାମ୍ନା କରନ୍ତୁ।